10 ବର୍ଷର ଭାଣିଜୀ ଉପରକୁ ବୋମା ଫିଙ୍ଗିଦେଲା ମାମୁଁ। ଭଉଣୀ ଆଉ ଜ୍ୱାଇଁ ଘରେ ଥିଲେ ଆଉ ସେମାନଙ୍କ ପାଖରେ 10 ବର୍ଷର ଭାଣିଜୀ ଠିଆ ହୋଇଥିଲା। କିନ୍ତୁ ସେତିକି ବେଳେ ମାମୁଁ ପକେଟରେ ବୋମା ଲୁଚାଇ ଧରି ଆସିଲା, ଭାଣିଜୀ ଉପରକୁ ଢୋକିନି ଫୋପାଡ଼ି ଦେଲା। ହଁ ଦର୍ଶକ ବନ୍ଧୁ, ଟିକେ ଏ ହସ୍ପିଟାଲ ଭିତରର ଦୃଶ୍ୟକୁ ଦେଖି ନିଅନ୍ତୁ, କେମିତି ଅଧା ଜଳା ହେଇ ମେଡ଼ିକାଲ ଭିତରେ ଛଟପଟ ହେଉଛି 10 ବର୍ଷର କଅଁଳ ଝିଅ। ଝିଅର ଗୋଡ଼ ପୋଡ଼ିଯାଇଛି ଆଉ ବୋମା ମାଡ଼ରେ ଗୋଡ଼ରୁ ଯେମିତି ଖଣ୍ଡ ଖଣ୍ଡ ହେଇ ମାଂସ ବାହାରି ଯାଇଛି, ଯାହାକୁ ନେଇ ମାମୁଁ ଏମିତି କେମିତି କରିଦେଲା ତାକୁ ନେଇ ସବୁଆଡ଼େ ଚର୍ଚ୍ଚା ହେଉଛି। ଖଲିକୋଟ ଥାନା ଅନ୍ତର୍ଗତ ତୁଳସୀପୁର ପଞ୍ଚାୟତ ହରିପୁର ଗାଁର ଘଟଣା। ପ୍ରକାଶ ଦାସ ନାମକ ଜଣେ ମାମୁଁ ସେହି ଗାଁରେ ଥିବା ନିଜ ଭଉଣୀ ଘରକୁ ରାତି ପାଖାପାଖି 8ଟାରେ ବୁଲିବାକୁ ଯାଇଥିଲେ। ଆଉ ମାମୁଁ ପକେଟରେ ବୋମା ଧରି ଭାଣିଜୀକୁ ଦେଖାଇବାକୁ କହିଥିଲା। ଶେଷରେ ଘର ଭିତରେ 10 ବର୍ଷର ଏହି ଭାଣିଜୀକୁ ପ୍ୟାଣ୍ଟ ପକେଟରେ ଥିବା ବୋମାକୁ ବାହାର କରି ମାମୁଁ ଦେଖାଇଥିବା ବେଳେ ହଠାତ୍ ହାତରୁ ବୋମାଟି ଖସି ତଳେ ପଡ଼ିଯାଇଥିଲା, ଯାହାଫଳରେ ପ୍ରଚଣ୍ଡ ଶବ୍ଦ କରି ଘର ଭିତରେ ସେଇ ବୋମାଟି ଭାଣିଜୀର ଗୋଡ଼ ତଳେ ଫୁଟି ଯାଇଥିଲା। ଆଉ ପରେ ଦର୍ଶକ ବନ୍ଧୁ, ସେଇ ପାଖରେ ଥିବା ଭଉଣୀ, ଜ୍ୱାଇଁ ଓ 10 ବର୍ଷର ଏହି ଭାଣିଜୀ ଏମିତି ରକ୍ତ ଜୁଡ଼ୁବୁଡ଼ୁ ହେଇ ଆହତ ହୋଇଯାଇଥିଲେ, ଯାହାଫଳରେ ସମସ୍ତଙ୍କୁ ତୁରନ୍ତ ଚିକିତ୍ସା ପାଇଁ ଖଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା ଆଉ ଡାକ୍ତରଙ୍କ ଦ୍ୱାରା ଚିକିତ୍ସା କରାଯାଇଥିଲା। ତେବେ ଘଟଣା ପରେ ମାମୁଁ ସେତେବେଳେ ହିଁ ସେଇଠୁ ଘରୁ ଫେରାର ହୋଇଯାଇଥିବା ବେଳେ ଖଲିକୋଟ ଥାନା ପୋଲିସ ହରିପୁର ଗାଁକୁ ଯାଇ ଘଟଣାର ଅନୁସନ୍ଧାନ କରୁଛି। ଖାଲି ଦେଖିବାକୁ ବାକି ରହିଲା ପୋଲିସ ହାତରେ କେବେ ଧରାପଡ଼ୁଛି ଏ ନୃଶଂସ ମାମୁଁ, ଯିଏକି ପକେଟରେ ବୋମା ଧରି ଆସିଥିଲା ଆଉ କଅଁଳ ଝିଅର ଗୋଡ଼ ତଳେ ଏତେ ବଡ଼ ବୋମାକୁ ଢୋକିନି ଫୁଟାଇଦେଲା। ପରେ ଯେତେବେଳେ ବୋମା ଫୁଟିଥିଲା, ସେଇଠି ମରୁ ମରୁ ଏ 10 ବର୍ଷର ଭାଣିଜୀଟି ବଞ୍ଚି ଯାଇଥିଲା, ଯାହାକୁ ନେଇ ଦର୍ଶକ ବନ୍ଧୁ, କଅଁଳ ଭାଣିଜୀକୁ ଏମିତି ରକ୍ତାକ୍ତ କରିଥିବା ମାମୁଁକୁ ନେଇ ସବୁଆଡ଼େ ଯେମିତି ଆଲୋଚନା ହେଉଛି ଆଉ ସେ ମାମୁଁକୁ ଧରି ତାକୁ କଠୋରରୁ କଠୋର ଦଣ୍ଡ ଦିଆଯାଉ ବୋଲି ସବୁଆଡ଼େ ଦାବି କରାଯାଉଛି। ଖାଲି ଦେଖିବାକୁ ବାକି ରହିଲା ଏ ନୃଶଂସ ବାବୁ କେବେ ଧରାପଡ଼ୁଛି। ଗଞ୍ଜାମ ଖଲିକୋଟରୁ ସୁଶୀଲ କୁମାର ଲେଙ୍କାଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।